Guys, welcome back to my channel. ତ ଈଶାନୀ ମମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ମୁଁ ଉଠିଲିଣି 6ଟାରୁ, ବଟ୍ ମୁଁ ଭିଡ଼ିଓ କିଛି କରିନଥିଲି। ସବୁ ଘର କାମ ସାରିକି ଆଉ ଗାଧେଇ ପାଧେଇକି ଏବେ ଟାଇମ୍ ହେଇଛି 9ଟା। ଆଉ ମୁଁ ଯାଉଛି ଦିଶୁ ପାଇଁ ଟିକେ ସିମେଇ କରିଦେବି। ଆଉ ମୁଁ କହିଲି ତା ପୂର୍ବରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ସେଇ ଯୋଗୁଁ ବାଲକୁନିରେ ପଳେଇ ଆସିଛି। ତ ଚାଲନ୍ତୁ, ଏବେ ମୁଁ ରୁମ୍କୁ ଯିବି ଆଉ ଦିଶୁ ପାଇଁ ସିମେଇ କରିବି। ଆଜିର କ'ଣ କ'ଣ ସବୁ ପ୍ରୋଗ୍ରାମ୍, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ନେଇକି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାଉଛି ରୋଷେଇ କରିଦେବି। ତ ଏମିତି 2 ଦିନ ହେଲାଣି ଆମ ବ୍ରେକଫାଷ୍ଟଟା ବହୁତ ହି ଲେଟ୍ ହେଇଯାଉଛି। ତାପରେ ବହୁତ କମ୍ ଗ୍ୟାପ୍ ରହୁଛି ମାନେ ଲଞ୍ଚ କରିବା ପାଇଁ। ତ ହେଇ ଯୋଗୁଁ ଆଜି ମୁଁ କହିଲି, ଆଜି ମୁଁ ଜଲ୍ଦି ଗାଧେଇ ପାଧେଇକି ଟିକେ ବ୍ରେକଫାଷ୍ଟ କରିଦେବି। ନ ଗାଧେଇଲେ ତ ବିଲକୁଲ ବି ଭଲ ଲାଗୁନି। ପୁରା ଦେଶୀ ଘିଅ, ବହୁତ ଗୋଟେ ଘିଅ ପକେଇକି ସିମେଇ ଭାଜି ଦେଉଛି। ଏଇଟା ହିଁ ମୋ ପାଇଁ ଇଜି ରହୁଛି। ସିମେଇ ଟିକେ କରିଦେଲେ ମାନେ ଦିଶୁ ଖାଲି ସିମେଇ ଖାଇଦେବ, ଆମେ ରୁଟି ସହିତ ଲଗେଇ ଖାଇବୁ। ଆଉ ଯଦି ଭଜା ଭଜା ଭାଜିବି, ତାହେଲେ ଏବେ ବହୁତ ଲେଟ୍ ହେଇଯିବ। 2 ଦିନ ହେଲାଣି ଦିଶୁର ଟିକେ ଦେହ ଭଲ ନାହିଁ, ଖାଇବା ପିଇବାର ମାନେ ଟାଇମିଂ ବହୁତ ହି ଏପଟ ସେପଟ ହେଇଯାଉଛି। ତ ହେଇ ଯୋଗୁଁ ଆଜି ମୁଁ କହିଲି ସିମେଇଟା ହିଁ ବେଟର୍ ରହିବ। ତ ଏଇଟା ସିମେଇ ମୁଁ ଭାଜି ନେଉଛି, ଲାଲ ଲାଲ କରି ଭାଜି ନେଉଛି। ଆଉ ରୁଟି ଆମର ବାସି ରୁଟି, କାଲିର ରୁଟି ଦୁଇ ଚାରିଟା ଅଛି। ଆଉ ଦୁଇଟା ଖଣ୍ଡ ଅଟା ଦଳିକି କରିଦେଲେ ବାସ୍ ମୋର ହେଇଯିବ। ତ ଏଇଟା ଦେଖନ୍ତୁ, ଏଇଟା ଗାଈ କ୍ଷୀର, ଯେଉଁଟାକି ବହୁତ ହି ମାନେ ପାଣି ପାଣି। ଓମଫେଡ଼ କ୍ଷୀରରେ ଟିକେ ସିମେଇ କଲେ ଟିକେ ଭଲ ଲାଗେ, ହେଲେ ଏଇଟା ଗାଈ କ୍ଷୀର। ଏପଟେ ମାନେ ଗାଈ କ୍ଷୀର ଦହି ଯେତେବେଳେ ବସଉଛି, ମାନେ ପୁରା ଜଣା ପଡ଼ିଯାଉଛି କେଉଁ ରେଟ୍ରେ ସବୁ ପାଣି ଢଳା ହେଇକି ଦିଆଯାଉଛି। ତ ଏଇଟା ମୁଁ ରୁଟି ବେଲିକି ଏଠି ଫ୍ରେଶ୍ ଫ୍ରେଶ୍ ପରଟା ଆମର କରିଦେଉଛି। ସେପଟେ ଦିଶୁ ତାର ବହୁତ ଗୁଡ଼େ ଆଳୁ କାଟିକି ତାର ନଷ୍ଟ କରିବାରେ ଚାଲିଛି।
କ'ଣ ଖେଳୁଛୁ କହ? କ'ଣ ଖେଳୁଛୁ କହୁନୁ? ମୁଁ ରାଗୁନି। ଦିଶୁ ପୁରା ରାଗିକି ମୋ ଉପରେ ଅଛି, ବୁଲିଯିବ ବୋଲି କହୁଥିଲା, ବଟ୍ ବହୁତ ଖରା ପାଇଁ ବୁଲି ଯାଉନି। ତେବେ ଚାଲନ୍ତୁ ଗଦର 2 ମୁଭି ଦେଖିବା। ତ ଏଇଠି ଗଦର ମୁଭି ଚାଲିଲା। ଛାଡ଼ିକି ଏଇଠି ମୁଁ ଆସିଗଲି। କିନ୍ତୁ କୋବି ଆଳୁ ତରକାରୀ ହେଉଛି। ଆଉ ଏଇଥିରେ କ'ଣ ଛଚିନ୍ଦ୍ରା, ଆଉ ଏଠି କଟା ହେଇଛି ଭେଣ୍ଡି, କଟା ହେଇଛି ଭେଣ୍ଡି, ମସଲା ହବ। ପାଣି କ'ଣ କରିବୁ? ହଉ, ନାଇଁ ନାଇଁ, ତମେ ଯାହା କରୁଛୁ କହି କର। ମୁଁ ବସେଇ ଦେଇଛି। ଏଇଠି ହେଉଛି ଆମର ମସଲା ଦିଆ ହେଉଛି। କ'ଣ ଆଉ ଦିଶୁ ତ ବହୁତ ହଇରାଣ କରୁଛି।
ये पानी है, मैं आई हूँ मेरे चेन्नई और मैं भी वहाँ पे काम कर रही हूँ घर पे। ଗୋଟେ ନେବେ ଆଉ ଗୋଟେ।
ନାଇଁ ନାଇଁ, କିଛି ପକାନି, ଏଇଥିରେ ହେଇଯିବ କେତେ ଗୋଟେ ଜିନିଷ। ଗୋଟେ ଖଟ, କିଛି ଗୋଟେ ସୋରିଷ ତରକାରୀ, ବଡ଼ି ବଡ଼ି ଟମାଟର ଖାଇବୁ? ବଡ଼ି ଟମାଟର ଝୋଳ ହେଇଯିବ। ମାନେ ଆଜି ନୁହେଁ,
ଏଇଟା ବହୁତ ଛୋଟିଆ ହିଁ ବ୍ଲଗ୍ ହେବ। ମୁଁ ଜାଣିନି ଆର କେତେ ଗୁଡ଼ିଏ ପାର୍ଟ ମୋର ଡିଲିଟ୍ ହେଇଗଲା। ତ ରାତିରେ ଏଠି ଦେଖନ୍ତୁ, ଗୋଟେ ଝିଅଟି ବାଲ୍ଟିରେ ଫୁଲ୍ ଭାତ ସାମ୍ବର ନେଇକି ସମସ୍ତ କୁକୁରମାନଙ୍କ ପାଇଁ ପତ୍ର ପକେଇକି କୁକୁରଙ୍କୁ ଖାଇବାକୁ ଦେଲେ। ତ ଏଇଟା ପ୍ରାୟ ସିଏ ସବୁ ଡେଲି କରନ୍ତି, ବଟ୍ ମୁଁ ଦେଖିପାରେନି। ତ ଆଜି ମୁଁ ବାଲକୋନିରେ ବସିକି ଆମେ କଥାବାର୍ତ୍ତା ହେଉଥିଲୁ। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ମିଳିଲା, ବହୁତ ହି ଭଲ ଲାଗୁଛି। ଏମିତି ମାନେ ପଶୁ ପକ୍ଷୀଙ୍କୁ ଖାଇବା ଦେବାଟା ବହୁତ ହି ପୁଣ୍ୟର କାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ।